କାଲି ସକାଳ ପାଇଁ ଏଇଠି ମୁଁ ଚଟଣି ପାଇଁ ପ୍ରିପାରେସନ୍ କରୁଛି। କାଲି ସକାଳେ ଇଡ଼ଲି ସହିତ ଚଟଣି ଦେବି, ସେଥିପାଇଁ ମୁଁ ଏଇଠି ନଡ଼ିଆ ଆଉ ବୁଟ ଡାଲିର ଚଟଣି ବନାଉଛି। ରାତିରୁ କରିକି ରଖିଦେବି ତ ସକାଳୁ ଇଜି ହେବ, ନହେଲେ ସକାଳୁ ଉଠିକି ବନେଇବା ପାଇଁ ଜମାରୁ ସମୟ ହେବନି। ମୁଁ ସେଥିପାଇଁ ରାତିରୁ ଚଟଣିଟା ବନେଇକି ରଖିଦେବି। ବୁଟ ଡାଲି, ନଡ଼ିଆ, ଗ୍ରୀନ୍ ଚିଲି, ରସୁଣ 2 କୋଲା ଆଉ ତେନ୍ତୁଳି ଟିକେ ଆଉ ଅଳ୍ପ ଟିକେ ଜିରା, ଏତିକି ସବୁ ପକେଇକି ମୁଁ ଚଟଣିଟା ବାଟିଦେବି। ଜିରା ଟିକେ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ମୁଁ ଆଗରୁ ଜିରା ପକାଉନଥିଲି, କିନ୍ତୁ ମୋ ବଡ଼ ଯାଆଙ୍କ ଘରେ ମୁଁ ଚଟଣି ଖାଇଥିଲି, ସେ ଜିରା ଟିକେ ପକେଇଥିଲେ ତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଜିରା ଟିକେ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ସେତିକି ପକେଇକି ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଲୁଣ ବି ସେଥିରେ ପଡ଼ିବ। ମୁଁ ଏକା ସାଙ୍ଗେ ସବୁକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି ପାଣି ଟିକେ ଦେଇକି। Good morning. ଆଜି ହେଉଛି ନେକ୍ସଟ ଡେ। ଏଇଠି ମୁଁ ସକାଳୁ ଏବେ ଇଡ଼ଲି ବନେଇବା ପାଇଁ ପ୍ରିପାରେସନ୍ କରୁଛି। ଆଜି ମୁଁ ରୱା ଇଡ଼ଲି ବନେଇବି। ମୁଁ ରୱା ସୁଜି ଯେଉଁ ମିଳେ ସେ ପ୍ୟାକେଟ୍ ନେଇକି ଆସିଥିଲି। ଏବେ ମୁଁ ସେଇଥିରେ ଇଡ଼ଲି ବନେଇବି। ଏଇଠି ମୁଁ ଏଇ ଛୋଟ ଗିନାରେ ଗୋଟେ ଗିନା ରୱା ନେଇଛି, ଇଡ଼ଲି ରୱା। ଏଥିରୁ ଗୋଟେ ଗିନା ଦେବି, ଆଉ ସେଥିରେ ଗୋଟେ ଗିନାରୁ ଟିକେ କମ୍, ଅଧା ଗିନା ଦେଲେ ବି ଚଳିବ, ତ ଦହି ଦେବି। ଆଉ ସେଥିରେ ଗୋଟେ ଗିନା ପାଣି। ଏଇ ସବୁକୁ ମୁଁ ଏବେ ଭଲସେ ମିକ୍ସ କରିଦେବି। ଲୁଣ ଟିକେ ବି ପକେଇବି। ସବୁ ପକେଇକି ମୁଁ ତାକୁ ଏବେ ମିକ୍ସ କରିଦେବି। ମିକ୍ସ କରିକି ମୁଁ 15 ମିନିଟ୍ ତାକୁ ଛାଡ଼ିଦେବି, କାରଣ ସୁଜିଟା ଫୁଲିବ। ଫୁଲିଲା ପରେ ମୁଁ ଆଉ ଯଦି ଦରକାର ହେବ ପାଣି ଆଡ଼୍ କରିକି ମୁଁ ବାକି ସବୁ ଆଉ ଜିନିଷ ପକେଇବି। ଆପଣ ଏଠି ନର୍ମାଲ୍ ସୁଜିରେ ବି କରିପାରିବେ। ମୋ ପାଖରେ ଯେହେତୁ ଇଡ଼ଲି ରବା ଥିଲା, ସେଥିପାଇଁ ମୁଁ ସେଇଥିରେ ବନାଉଛି। ନହେଲେ ନର୍ମାଲ୍ ସୁଜିରେ ବି ବହୁତ ବଢ଼ିଆ ହେବ। ଇଡ଼ଲି ରବାରେ ବନେଇଲେ ସେ ଟିକେ ଦାନାଦାର, ପୁରା ଦାନା ଦାନା ହେଇକି ରହିବ। ନହେଲେ ନର୍ମାଲ୍ ସୁଜିରେ ବି ବହୁତ ବଢ଼ିଆ ହେବ। ତାକୁ ଏବେ ମୁଁ ଘୋଡ଼େଇକି 15-20 ମିନିଟ୍ ପାଇଁ ଛାଡ଼ିଦେବି, ତ ସୁଜିଟା ଫୁଲିବ। ତା ଭିତରେ ମୁଁ ଏଇଠି ତାଙ୍କର ଲଞ୍ଚଟା ବନେଇଦେବି। ଲଞ୍ଚରେ ତାଙ୍କୁ ମୁଁ ବନ୍ଧାକୋବି ସହିତ ମୁଁ ରୁଟି କରିବି। ବନ୍ଧାକୋବି ଜଷ୍ଟ ଏମିତି ପିଆଜ ଟମାଟୋ ପକେଇକି ତରକାରୀ ଟାଇପ୍ର, ଫ୍ରାଏ ଟାଇପ୍ର କରିଦେବି। ତା ସହିତ ମୁଁ ରୁଟି ବନେଇଦେବି। ଆଉ ଏପଟେ ତାର ଇଡ଼ଲି ତାର ହେବ। ଏଇଠି କାଲି ଯେଉଁ ଚଟଣିଟା ବନେଇଥିଲି, ସେଥିରେ ମୁଁ ତଡ଼କା ଦେବି। ସୋରିଷ ଟିକେ, ହେଙ୍ଗୁ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରରେ ମୁଁ ତଡ଼କାଟା ଦେଇଦେବି। ଏଇଠି ଦେଖନ୍ତୁ, ସୁଜିଟା କେତେ ଫୁଲି ଯାଇଛି, କେତେ ପୁରା ଫୁଲି ଯାଇଛି। ଏଥିରେ ମୁଁ ଗାଜରକୁ ଗ୍ରେଟ୍ କରିକି ପକେଇବି ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ପକାଇବି। ଏଥିରେ ଆପଣ ମନ ପସନ୍ଦର ଭେଜିଟେବୁଲ୍ସ କିଛି ବି ପକାଇ ପାରିବେ। ବିନ୍ସ ପକାଇ ପାରିବେ, ମଟର ପକାଇ ପାରିବେ, ପିଆଜ ପକାଇ ପାରିବେ, କିଛି ବି ପକାଇ ପାରିବେ। ମୋ ପାଖରେ ଖାଲି ଗାଜର ଆଉ କ୍ୟାପ୍ସିକମ୍ ଥିଲା, ମୁଁ ତାକୁ ପକାଇ ଦେଇଛି। ଆପଣ ଏଥିରେ ତଡ଼କା ବି ଦେଇକି ବନେଇ ପାରିବେ। ଆଉ ଏଥିରେ ମୁଁ ଲାଷ୍ଟରେ ଟିକେ ସୋଢ଼ା ପକାଇବି, ବେକିଂ ସୋଢ଼ା ଆମର ଯେଉଁ, ତାକୁ ପକାଇବି। ତାକୁ ପକାଇକି ଗୋଳେଇ ଦେବି ଭଲସେ। ତାପରେ ତାକୁ ଇଡ଼ଲି ବନେଇବି। ଇଡ଼ଲି ମେକର୍ରେ ମୁଁ ଏଠି ଟିକେ ତେଲ ଲଗେଇ ଦେଇଛି। ତେଲ ଲଗେଇଦେଲେ ସେ ବଢ଼ିଆରେ ଉଠିଯିବ। ତ ସେଇଥିରେ ମୁଁ ସବୁ ବ୍ୟାଟର୍କୁ ଟିକେ ଟିକେ ଦେଇଦେବି। ତାପରେ ତାକୁ ଷ୍ଟିମ୍ କରିବା ପାଇଁ ଦେଇଦେବି। ମୋର ଏଇଠି ବ୍ୟାଟର୍ଟା ଟିକେ ଅଧିକ ପାଣିଆ ହେଇଯାଇଛି, ଟିକେ ମୋର ପାଣି ଅଧିକ ପଡ଼ିଗଲା। ଜଲ୍ଦି ଜଲ୍ଦିରେ କଲାବେଳେ ଆକ୍ଚୁଆଲି ଟିକେ ଏପଟ ସେପଟ ହେଇଯାଏ। ଆକ୍ଚୁଆଲି ମୋ ପାଖେ ଟାଇମ୍ ନାହିଁ। ଆପଣଙ୍କର ଯଦି ଟିକେ ପାଣିଆ ଅଧିକ ହେଇଯିବ, ଆପଣ ସେଥିରେ ଆଉ ଟିକେ ସୁଜି ମିଶାଇ ଦେବେ। ମିଶାଇକି 15 ମିନିଟ୍ ପୁଣି ଛାଡ଼ିଦେବେ, ସେ ଫୁଲିଯିବ, ତ ପୁଣି ଆଡ଼ଜଷ୍ଟ ହେଇଯିବ। ମୋ ପାଖେ ଏଠି ଟାଇମ୍ ନାହିଁ, ୟାଙ୍କର ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ସେମିତିରେ ବନେଇ ଦେଉଛି। ଏଇଠି ଦେଖନ୍ତୁ, ଇଡ଼ଲି ପୁରା କେତେ ସଫ୍ଟ ହେଇଛି, ବହୁତ ବଢ଼ିଆରେ ବି ପୁରା ବାହାରି ଯାଉଛି। ମୁଁ ଏଇଥିରୁ ତାଙ୍କୁ 4ଟା ଇଡ଼ଲି ଦେଇଦେବି, କାରଣ ସେ ସକାଳୁ ବେଶୀ ଖାଇବେନି, କହିଛନ୍ତି କମ୍ ଦେବା ପାଇଁ। ତ 4ଟା ମୁଁ ଇଡ଼ଲି ଦେଇଦେବି ଏଇଠି, ଆଉ ବାକି ତକ ମୁଁ ପରେ ବନେଇବି। ଏବେ ଇଏ ଅଫିସ୍ ପଳେଇଲେଣି। ମୁଁ ଏବେ ବାକି ତକ ଯେଉଁ ଇଡ଼ଲି ଅଛି ସେଇଟା ବନେଇଦେବି। ଏଥିରେ ମୁଁ ଆଉ ଟିକେ ସୁଜି ମିଶାଇ ଦେଇଥିଲି, ମିଶାଇକି ରଖିଦେଇଥିଲି। ସେ ବଢ଼ିଆ ଏବେ ସେଟ୍ ହେଇଯାଇଛି। ଏତିକି ପୁରା ଥିକ୍ ହେଇଯିବ। ଏତିକି କନସିଷ୍ଟେନ୍ସି ରହିଲେ ଇଡ଼ଲିଟା ପୁରା ପରଫେକ୍ଟ ବନିବ। ଏଇଠି ମୁଁ ଏବେ ଝିଅକୁ ଖୁଆଇଦେବି। ସେ କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର ଖାଉଛି, କାରଣ ସେ ଇଡ଼ଲି ଖାଉନି। ଦେଲେ ଥରେ ଦୁଇଥର ନେଲା, ତାପରେ ଆଉ ଖାଉନି, ତାକୁ ଅଲଗା ଅଲଗା ଲାଗୁଛି। ତ ସେ ଏଠି କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର ସେ ଖାଉଛି। ତାକୁ ଆଗ ମୁଁ ଖୁଆଇଦିଏ। ସେପଟେ ଇଡ଼ଲି ବି ବସେଇ ଦେଇଛି। କେମିତି ସବୁ ପେନ୍ରେ ଗୋଡ଼ ସବୁ ଗାରେଇଛି।
ଏଇଠି ଦେଖନ୍ତୁ, ଇଡ଼ଲି ପୁରା କେମିତି ପରଫେକ୍ଟ ବନିଛି, ସବୁଯାକ ପୁରା ସାଇଜ୍ରେ ହେଇଛି। ମୋର ସେତେବେଳେ ସକାଳେ ଟିକେ ପାଣିଆ ହେଇଯାଇଥିଲା, ଅଧିକ ପାଣି ହେଇଯାଇଥିଲା, ତ ସେଥିପାଇଁ ଟିକେ ସ୍ପ୍ରେଡ଼୍ ହେଇଯାଉଥିଲା ଏମିତି ଚାରିଆଡ଼କୁ। ଆଉ ଇଏ କେତେ ବଢ଼ିଆ ସୁନ୍ଦର ସେଟ୍ ହେଇଯାଇଛି। ମୁଁ ଆଉ ଟିକେ ସୁଜି ମିଶାଇ ଦେଇଥିଲି। ଏବେ ଏଇଠି ମୁଁ ଝିଅ ସହିତ ଟିକେ ଖେଳୁଛି, କାରଣ ସେ ଦିନ ସାରା ଏକୁଟିଆ ରହୁଛି, ଏଠି ଖେଳିବା ପାଇଁ ବି କେହି ନାହାନ୍ତି। ତ ମୁଁ ଏଇଠି ତା ସହିତ ଟିକେ ଖେଳିବି। ଏବେ ସ୍କୁଲ ବି ଛୁଟି ଅଛି, ଖୋଲିବ ମଙ୍ଗଳବାର ଦିନ ଖୋଲିବ। ତ ତା ସହିତ ମୁଁ ଏବେ ଟିକେ ଖେଳିବି, ତାପରେ ଯାଇକି ଅନ୍ୟ ଯାହା କାମ କରିବି। ଏବେ ମୁଁ ଆସିଲି ଏଇଠି ରାତି ପାଇଁ ଡିନର୍ ବନେଇବି। ଆକ୍ଚୁଆଲି ଡିନର୍ରେ ମୁଁ ଏବେ ବନେଇବି ଛତୁର ଗୋଟେ ବରା କରିବି, ଛତୁ ବରା ଆଳୁ ପକେଇକି। ଆକ୍ଚୁଆଲି ଏଇଟା ଦିନବେଳେ କରିବା ପାଇଁ ମୁଁ ରଖିଥିଲି, କିନ୍ତୁ ସକାଳେ ଆମର ପିଆଜ ସବୁ ସରିଯାଇଥିଲା, ଧନିଆ ପତ୍ର ପିଆଜ କିଛି ନଥିଲା, ସେଥିପାଇଁ ମୁଁ ବନେଇ ପାରିଲିନି। ସକାଳେ ଖାଲି ଆମେ ଭାତ ଡାଲି କରିକି ସକାଳେ ଯେଉଁ ବନ୍ଧାକୋବି କରିଥିଲି ଆମେ ସେମିତି ଖାଇ ଦେଇଥିଲୁ। ଆଉ ଏବେ ମୁଁ ରାତିରେ ଏବେ ସେଇ ଛତୁଟାକୁ ବରା କରିବି। ଇଏ ଆସିଲେଣି ତ ସିଏ ପିଆଜ ନେଇକି ପଳେଇ ଆସିଥିଲେ। ଏବେ ଏଇଟା ଗୋଟେ କି ଛତୁ ମୁଁ ନାଁ ଜାଣିନି ଆକ୍ଚୁଆଲି। ଏଇଟା ଆମର ଏଇଠି ମିଳେ, ଓଡ଼ିଶାରେ ଯେଉଁ ଛତୁ ମିଳେ ସେଇଟା ଏଠି ମିଳେନି। ଏଠି ବଟନ୍ ମସରୁମ୍ ଆଉ ଏଇ ଛତୁଟା ହିଁ ମିଳେ। ୟାର ନାଁ ଯଦି ଆପଣମାନେ କିଏ ଜାଣିଥିବେ ତ ମୋତେ ନାଁଟା କହିବେ। ୟାକୁ ଏଇଠି ଫାଷ୍ଟ ମୁଁ ଧୋଇ ଦେଉଛି, ଧୋଇକି ଚିପୁଡ଼ିକି କାଢ଼ିଦେବି। ୟାର ବି ଟେଷ୍ଟ ପୁରା ଆମର ଓଡ଼ିଶାରେ ଯେଉଁ ନଡ଼ାର ଯେଉଁ ପାଳ ଛତୁ ମିଳେ ସେଇଭଳି ଟେଷ୍ଟ ଆସେ। ଏଇଟା ବି ଭଲ ଲାଗୁଛି। ୟାକୁ ମୁଁ ବରା କଲେ ବେଶୀ ଭଲ ଲାଗୁଛି। ୟାକୁ ମୁଁ ତରକାରୀ କେବେ ବନେଇନି, ୟାକୁ ତରକାରୀ ବନେଇବି ଥରଟେ। ଆଉ ୟାକୁ ମୁଁ ଏମିତି ଧୋଇକି ଭଲସେ ଛୋଟ ଛୋଟ କରିକି ଆଗ କାଟି ଦେଉଛି। ଏଇ ଛତୁରେ ଗୋଟେ ବଡ଼ ସିଝା ଆଳୁ ଆଉ କଟା ପିଆଜ ଆଉ କଞ୍ଚା ଲଙ୍କା 2ଟା ଆଉ ଟିକେ ଅଧିକା କରି ଧନିଆ ପତ୍ର ଆଉ ସେଥିରେ ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ବେସନ ଆଉ ଟିକେ ଚାଉଳ ଚୁନା, ଏସବୁ ମିଶେଇକି ମୁଁ ତାକୁ ଚକଡ଼ି ଦେବି ଭଲସେ। ଚାଉଳ ଚୁନା ନଥିଲେ ଆକ୍ଚୁଆଲି ବେଶୀ ଭଲ ଲାଗେ। ଚାଉଳକୁ ଆପଣ ଯଦି ବାଟିକି ଦେବେ ସେଥିରେ, ସେଇଟା ବେଶୀ ବହୁତ ବଢ଼ିଆ ଲାଗେ। ମୋ ପାଖେ ଚାଉଳ ବଟା ନାହିଁ, ସେଥିପାଇଁ ମୁଁ ଏଥିରେ ବେସନ ଆଉ ଯେଉଁ ରାଇସ୍ର ପାଉଡ଼ର ଅଛି ଚାଉଳର, ସେଇଟାକୁ ମୁଁ ଦୁଇଟାକୁ ମିଶେଇକି ଦେବି, ସେଥିରେ ବି ଭଲ ଲାଗିବ।
ଏଇଠି ହେଇଗଲା ଆମର ଛତୁ ବରା ରେଡ଼ି। ୟାକୁ ଗରମ ଗରମ ଖାଇବେ, ଥଣ୍ଡା ହେଲେ ଜମାରୁ ଭଲ ଲାଗିବନି। ଏବେ ଗରମ ଗରମ ଅଛି, ମୁଁ ଯାଉଛି ୟାଙ୍କ ପାଇଁ ବାଢ଼ି ଦିଏ। ଏ ସକାଳୁ ବି ଭାତ ଖାଇନାହାନ୍ତି, ତ ଏବେ ଭାତ ଡାଲି ବି ସକାଳେ ରଖିଛି। ଭାତ, ଡାଲି, କୋବି ଅଛି ଏଠି, ଶାଗ ବି ମୁଁ ଭାଜୁଛି। ତାଙ୍କୁ ମୁଁ ବାଢ଼ି ଦିଏ, ସେ ଯାଇକି ଖାଇଦେବେ ଏବେ।
ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye and take care.